ବନ୍ୟା ଦେଇଗଲା ଦୁଃଖ, ଉଜାଡ଼ି ଦେଲା ସବୁ ଫସଲ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପତୁରିଆ ଗାଁର ଦୁଃଖ କହିଲେ ନ ସରେ। ଚଳିତ ବର୍ଷ ଆସିଥିବା ମହାନଦୀରେ ବନ୍ୟା ଜଳ ଏବେ ଉଜାଡ଼ି ଦେଇଛି ଚାଷୀଙ୍କ ଫସଲ।
ଏଟା ଆମେ ପନିପରିବା ଯାହା କରିଥିଲୁ, ପୋଟଳ, ଜହ୍ନି, କାକୁଡ଼ି ଆଉ ଏଟା ବୁଦି ସବୁ ଗଲା, ଧାନ ଫସଲ ବି ଗଲା ହେଇ। ଆମର ଆଉ କେମିତି ଚଳିବୁ? ସେଇଟା ଆମକୁ ସରକାର କ'ଣ ଦେବେ? ସେଇଟା ଆମକୁ ସାହାଯ୍ୟ କ'ଣ ଦେବେ? ଆଉ ଆମେ କେମିତି ଚଳିବୁ? ଲୋନ୍ ଆଣିଛୁ, ସେଇଟା କେମିତି ସୁଝିବୁ? ଆମେ ତ ଭାବିନଥିଲୁ ଏମିତି ହଠାତ୍ ପାଣି ପଶିକି ଏମିତି ଆମର ନଷ୍ଟ ହେଇଯିବ ବୋଲି। ଆମେ ଆପଣ ଆସିକି ନିଜେ ଦେଖିକି ଯାଆନ୍ତୁ, ଜାଗା ସବୁ ଇଏ କରିକି ଆଉ ସବୁ କଥା ହେଇଛି। ଆମେ ବାଇଗଣଠୁ ବାଇଗଣ ବି ଆମର ଉଠିଗଲା, ସବୁ କରିଗଲୁ। ଆମେ କେମିତି ଚଳିବୁ ଆଉ କ'ଣ କରିବୁ? ଆମକୁ କ'ଣ ସରକାର କ'ଣ ଦେବେ, ସାହାଯ୍ୟ ଦିଅନ୍ତୁ।
ଏବେ ବନ୍ୟା ଛାଡ଼ି ଯାଇଥିଲେ ମଧ୍ୟ ଅନେକ ଦୁର୍ଦ୍ଦଶା ମଧ୍ୟରେ ଚାଷୀକୂଳ। ଏବେ ଗାଁର ପ୍ରାୟ ଲୋକେ ଚାଷୀ କୂଳର ହୋଇଥିବା ବେଳେ ଏହି ବର୍ଷା ପାଇଁ ତାଙ୍କର ଏବେ ଜୀବନ ଜୀବିକା ଉପରେ ପାହାର ପଡ଼ିଛି। ତେବେ ଚାଷୀ ପରିବାର ବିଭିନ୍ନ କିସମର ପନିପରିବା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ସରକାରଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, କିଭଳି ସାହାଯ୍ୟ ସହାନୁଭୂତି ମିଳିବ ତାଙ୍କୁ।
ହଁ, ଏ ବନ୍ୟା ତ ଆପଣଙ୍କର ସଡ଼ନ୍ ପାଣି ପଳେଇ ଆସିଲା। ଚାଷୀମାନେ ଯେଉଁ ଋଣ କରିକି ଯେଉଁ SHG ମା ମାନେ ସବୁ ଗ୍ରୁପ୍ ସବୁ ରହିଛି, ସେମାନଙ୍କ ମାଧ୍ୟମରେ ସବୁ ପଇସା ଆଣି କରଜ କରି ପଇସା ଆଣି ବର୍ତ୍ତମାନ କ୍ଷେତ୍ର କୃଷି କ୍ଷେତ୍ରରେ କାମ ସବୁ କରୁଥିଲେ, ପନିପରିବା ଚାଷ କରୁଥିଲେ। ସଡ଼ନ୍ ପାଣି ଆସିବା ଦ୍ୱାରା ଆଜି ବର୍ତ୍ତମାନ ଚାଷୀ ଗୋଟେ ଟଙ୍କାଟେ ପଇସା ପାଇଲାନି କି ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ଆସି ପ୍ରଶାସନ ଆସି ପହଞ୍ଚି ନାହିଁ ଆମ ପାଖରେ। ପାଣି ବର୍ତ୍ତମାନ କାଲିଠୁ ଛାଡ଼ିଗଲାଣି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନାହିଁ।
ଯଦି କହିବା ଗୋଟେ ପ୍ରକାର ଚାଷୀ କୂଳ ବର୍ତ୍ତମାନ ହତାଶ।
ଆଜ୍ଞା।
କ'ଣ କହିବେ? ଚାଷୀ କୂଳ ହତାଶ, ବର୍ତ୍ତମାନ କେମିତି କ'ଣ କରିବେ, କେମିତି ଚଳିବେ?
ଆମେ ତ ପ୍ରଶାସନ ଅପେକ୍ଷା ରହିଛୁ, ଚଳିବୁ କ'ଣ? କରଜ କରି ତ ବର୍ତ୍ତମାନ କରଜରେ ବୁଡ଼ିକି ରହିଛୁ ନା ଚାଷୀ। ଆଉ ତ SHG ଆମର ପଇସା ଆଣି ସ୍ୱାମୀମାନଙ୍କୁ ଦେଇଛନ୍ତି, ଆମେ ସେଇ ପଇସା ଆଣି କରଜ ଆଣି ବର୍ତ୍ତମାନ ସେଥିରେ ଜମିରେ ଆଣି ଲଗେଇଥିଲୁ, ମାନେ ବାଇଗଣ କରିଥିଲୁ, କାକୁଡ଼ି କରିଥିଲୁ, ଆପଣଙ୍କର ଟମାଟୋ କରିଥିଲୁ, ଟମାଟୋ ହେଉଛି ଲଙ୍କା କରାହେଇଥିଲା। ଏକରେ ପୋଟଳ ଚାଷ ଗୋଟେ ଭଲ ଚାଷ, ଯେଉଁଟାକି ଭଲ ଦୁଇ ପଇସା ଚାଷୀଙ୍କୁ ମିଳେ। ଆମେ ପୋଟଳ ଚାଷରୁ ବର୍ତ୍ତମାନ ବଞ୍ଚୁ, ବର୍ତ୍ତମାନ ସେ ବି ଗଲା। ଚାଷୀ ବର୍ତ୍ତମାନ କୂଳ ବର୍ତ୍ତମାନ ଉଜୁଡ଼ିଗଲା, ବର୍ତ୍ତମାନ ଚାଷୀ ବର୍ତ୍ତମାନ ବଞ୍ଚିବା ପରିସ୍ଥିତି ନାହିଁ। ଯଦି ପ୍ରଶାସନ ବିଷୟରେ କିଛି ନ କରେ, କିଛି ଚିନ୍ତା ନ କରନ୍ତି, ପ୍ରଶାସନ ଯଦି କିଛି ସାହାଯ୍ୟ ସହାନୁଭୂତି ନ ଆସେ, ତାହେଲେ ବଞ୍ଚିବା ବର୍ତ୍ତମାନ ମୁସ୍କିଲ ହେଇଯିବ। ଆଜି ବର୍ତ୍ତମାନ ଆଳୁ କିଲୋଟେ ଖାଇବାକୁ ବର୍ତ୍ତମାନ ଘରେ ନାହିଁ କହିଲେ ଚିନ୍ତା କଲେ ଚଳିବ।
ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଏହାରି ଉପରେ ଦୃଷ୍ଟି ପକାଉଛନ୍ତି କି ନାହିଁ। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।